ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣ ହୋଇଥିଲା ବୌଦ୍ଧ ଜିଲ୍ଲା ତାଳପଦର ପାଟଲିପଡ଼ା ରାସ୍ତା। ଏହି 5 କିଲୋମିଟର ରାସ୍ତା ନିର୍ମାଣର ବର୍ଷେ ନ ପୂରୁଣୁ ପିଚୁ ଉଠିଗଲାଣି, ରାସ୍ତା ଫାଟି ଆଁ କରିଛି। ଅନ୍ୟପଟେ ଅବଧି ସରିଥିଲେ ବି ଏ ପର୍ଯ୍ୟନ୍ତ ବିଜୁ ସେତୁ ପୋଲ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ଦୁଇଟି ପଞ୍ଚାୟତର ଲୋକେ ଭୋଗୁଛନ୍ତି ବିଭିନ୍ନ ସମସ୍ୟା।
ଭଲ କରି ଦେଖନ୍ତୁ ଏଇ ରାସ୍ତାକୁ, ହାତ ମାରିଲେ ଉଠି ଯାଉଛି ପିଚୁ। କାମ ଶେଷ ହେବାର ବର୍ଷେ ନ ହେଣୁ ରାସ୍ତାରୁ ପିଚୁ ଉଠିଗଲାଣି, ରାସ୍ତା ଫାଟି ଆଁ କରିଛି। ଏ ହେଉଛି ବୌଦ୍ଧ ସଦର ବ୍ଲକ ଖଲିଆପାଲି ପଞ୍ଚାୟତ ତାଲପଦର ମନୁପାଲି ରାସ୍ତା। 2023 ଜାନୁଆରୀ 22 ତାରିଖରେ ଏ ରାସ୍ତା ନିର୍ମାଣ ଆରମ୍ଭ ହୋଇଥିଲା। 4 କିଲୋମିଟର 800 ମିଟର ରାସ୍ତା ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମଞ୍ଜୁର ହୋଇଥିଲା 2,39,63,000 ଟଙ୍କା। ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତା ଶୋଚନୀୟ ହୋଇପଡ଼ିଛି। ତୁରନ୍ତ ଏ ରାସ୍ତା ମରାମତି ପାଇଁ ଦାବି କରିଛନ୍ତି ଗାଁ ଲୋକେ।
ତାଲପଦରୁ ମନୁପାଲି ଅସୁବିଧା ହେଉଛି ଯିବା ଆସିବା, ବର୍ଷେ ହେଲାନ ନାଇଁ କରିପାରବା, ସେଟା ରାସ୍ତା ଫାଟି ଫୁଟା ଯାଇଛେ। ଆର୍ ଇ ବ୍ରିଜଟା ଟିକେ ହେଲେ ଆମେ ତାଲପଦରରୁ ସୁବିଧା ହେତା, ସୁବିଧାରେ ଯାଇପାରତୁ, ସେନେ ଅସୁବିଧା ପଡ଼ୁଛୁଁ। ଟିକେ ବର୍ଷା ହେଲେ ପିଚୁ ରାସ୍ତାରେ ଯାଇ ନାଇଁ ଆସି ହେବା, ଫାଟି ଫୁଟା ଯାଇଛେ।
ସେ ଆମର ତାଳପଦରୁ ଯେନ୍ ମନୁପାଲି ରାସ୍ତାଟା ଯାଇଥିଲା, ସେ ଖଣ୍ଡେ ତ ଫାଟି ଫୁଟା ଗଲା। ସେ କାମ ତ ଏବେ ମରାମତି କରବାର୍ ଲାଗି ସେମାନେ ଟିକେ ଶୀଘ୍ର ବାହାରିକିରି କରାକରି କରୁନ୍। ଲୋକମାନେ ବହୁତ ଅସୁବିଧା ପାଉଛନ୍। ଆର୍ କାମ ଏଇ ଗୋଟେ ବର୍ଷ ଭିତରେ ସରିଯିବା କଥା, ତାହେଲେ କାମ ତ ନାଇଁ କରିକିରି ମାନେ ଖାଲି ଦିନ ଗଡ଼େଇ ଚାଲିଲେ ବୋଲେ ଏବେ ଲୋକମାନେ ବହୁତ ଅସୁବିଧା ପାଉଛନ୍।
ଅପରପକ୍ଷେ ତାଳପଦର ପାଟଲିପଡ଼ା ଖପସାବୁଢ଼ା ନାଳ ଉପରେ ବିଜୁ ସେତୁ ନିର୍ମାଣରେ ବିଳମ୍ବ ହୋଇଛି। ବିନା ସୂଚନା ଫଳକରେ କାର୍ଯ୍ୟ ହେଉଛି। ତୁରନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ଡିଓ କାମ ନିମ୍ନମାନର ହୋଇଥିବା ସ୍ୱୀକାର କରିଛନ୍ତି। ବର୍ଷା ଦିନ ପରେ କାମ ଆଉଥରେ କରାଯିବ ବୋଲି ସେ କହିଛନ୍ତି।
ଆଗ ବହୁତ କାଦ ହେଉଥିଲା, ଏବେ ପିଚୁ ରାସ୍ତା ହେଇଛି। ଠାନେ ଠାନେ ଯେନ୍ତା ଫାଟି ଫୁଟା ଯାଇଛି। ଅସୁବିଧା ହେଲେ ପାଣି ଆଠରେ ଯାଉଛନ୍ ଲୋକ। ଇଆଡ଼େ ମନୁପାଲି ଆଡ଼େ ଯାଉଛନ୍ ପଞ୍ଚାୟତ ଫଞ୍ଚାୟତ ମାନଙ୍କୁ। ବହୁତ ଗାଁ ଆଗକେ ଅଛେ ନା, ସମକର ସୁବିଧା ହେଉଛି ଏଇ ବାଟେ ଯିବାର୍ ଲାଗି।
ସ୍କୁଲ ଛୁଆ ଯାଉଛନ୍,
ସ୍କୁଲ ଛୁଆ ବି ଯାଉଛନ୍, ସେଥିପାଇଁ ବହୁତ ଅସୁବିଧା ହେଉଛି। ଜଲ୍ଦି ହେଇଗଲେ ଆଉ ଟିକେ ଭଲ ହେତା।
କମ୍ପ୍ଲିଟ୍ ନାହିଁ, ଟିକେ ବର୍ଷା ପାଇଁ ଟିକେ ରହିଯାଇଥିଲା, ଏବେ କରିବା ଆରମ୍ଭ କରିଦେବା। ସରଦା କିନ୍ତୁ ଉଠିଲେ କରିବା, କଣ ଅଛି ରୋଡ ତାର ତ ଅଛି କାମ, ତାର ତ ଫାଇନାଲ ବିଲ୍ ତ ଆହୁରି ହେଇନି, ସେ କରିବ ବାଧ୍ୟ, କରିଦେବା କରିଦେବା। ହଉ।
ଲୋକମାନେ କିପରି ସୁବିଧାରେ ଯାତାୟାତ କରିପାରିବେ, ଏଥିପାଇଁ ସରକାର ବିଭିନ୍ନ ଯୋଜନାରେ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ତାଲପଦରରୁ ମନୁପାଲିକୁ ସଂଯୋଗ କରୁଥିବା ଏହି ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଉନଥିବାରୁ ଲୋକମାନେ ଯାତାୟାତରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ବିଜୁ ସେତୁ ଯୋଜନାରେ ଏହି କାମ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ତେବେ କେବେ ଏହି କାମ ସମ୍ପୂର୍ଣ୍ଣ ହେଉଛି ଏବଂ ଲୋକମାନେ ସୁବିଧାରେ ଯାତାୟାତ କରିପାରୁଛନ୍ତି, ତାହା ଦେଖିବାର ବାକି ରହିଲା। ବୌଦ୍ଧ ଜିଲ୍ଲା ତାଲପଦର ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।